ଗଜପତିରେ ସରକାରୀ ବୈଠକରେ ଓଡିଆ ଭାଷାକୁ ଅଣଦେଖା। ଚଳିତ ମାସ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ମାର୍ଚ୍ଚ 28 ତାରିଖରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଚିଠି ନମ୍ବର 2071/28/3/2025 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ ପ୍ରତିଦିନ ଭିନ୍ନ ଭିନ୍ନ ଓଡ଼ିଆ ଭାଷା ପରମ୍ପରା ସମ୍ବନ୍ଧିତ କାର୍ଯ୍ୟକ୍ରମ ପାଳନ ତାଲିକା ଉଲ୍ଲେଖ ରହିଥିଲା। ସେଥିରେ ଖଡ଼ିଛୁଆଁ, ଓଡ଼ିଆ ବହି ବିକ୍ରି, ଐତିହ୍ୟସ୍ଥଳ ସଫେଇ, ଗଣଦୌଡ଼, ପାରମ୍ପରିକ ଓଡ଼ିଆ ଖାଦ୍ୟ, ସରକାରୀ କର୍ମଚାରୀମାନେ ପାରମ୍ପରିକ ଓଡ଼ିଆ ପୋଷାକ ପରିଧାନ, ବର୍ଣ୍ଣବୋଧ ବଣ୍ଟନ, ଓଡ଼ିଆ ନାମ ଫଳକ ଅଭିଯାନ, ଯୁବ ଲେଖ ସମ୍ମିଳନୀ, ରକ୍ତଦାନ ଶିବିର, ବରପୁତ୍ରଙ୍କ ସ୍ମୃତିଚାରଣା, ଲୋକକଳା ସମେତ ଓଡ଼ିଆ ନବବର୍ଷ ପାଳନ ଆଦି କରାଯାଇଥିଲା। କଥାରେ ଅଛି, 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସେଭଳି ଏକ ଘଟଣା ଏହାକୁ ନେଇ ଦେଖିବାକୁ ମିଳିଛି। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ ଯାଇ ସରକାର 14 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କଲେ, କିନ୍ତୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷ 2ରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ଯେଉଁ ପ୍ରାଚୀର ପତ୍ରଟି ଲାଗିଥିଲା, ସେଥିରେ କେବଳ ଇଂରାଜୀ ଭାଷାରେ ଲେଖାଯାଇଥିଲା। ସେହି ପ୍ରାଚୀର ପତ୍ରରେ ଓଡ଼ିଆ ଭାଷାର ଗୋଟିଏ ପଦଟି ମଧ୍ୟ ଲେଖାଯାଇନଥିଲା। ସରକାରୀ ସ୍ତରରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଓଡ଼ିଆ ଭାଷା ପ୍ରତି ଏଭଳି ଅପମାନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଗୁଡ଼ିକରେ ଅନୁଷ୍ଠିତ ହେଉଥିବା ବୈଠକରେ ଓଡ଼ିଆ ଭାଷା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ତେବେ ରାଜ୍ୟ ସରକାର ଓଡ଼ିଆ ଭାଷା ରକ୍ଷା ନିମନ୍ତେ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା କେତେ ଦୂର ସରକାରୀ ସ୍ତରରେ ପାଳନ ହେଉଛି, ତାହା ଏହି ବୈଠକରେ ଲେଖାଯାଇଥିବା ପ୍ରାଚୀର ପତ୍ରକୁ ଦେଖିଲେ ଜଣାପଡ଼ୁଛି।